ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ଜୋରସୋରରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମାନେ, କାରଣ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯିବ ଏବଂ ଆଗାମୀ ପର୍ବ ଅଛି ଶୀତଳଷଷ୍ଠୀ, ଯେଉଁଦିନକ ତିନି ରଥର ଅଖଚକ ସମ୍ପୂର୍ଣ୍ଣ ଭାବେ ଡେରାଯିବ। କାରଣ ଆମେ ଦେଖିଛେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ନାହାକା ଅଖଚକ ଡେରା ହେଇଥିଲା ଏବଂ ତାପରେ ଶୀତଳଷଷ୍ଠୀକୁ ଅପେକ୍ଷା ସେଇଦିନ ତିନି ରଥର ଅଖଚକ ଡେରା ହେବ। ଏଥିପାଇଁ ରଥ ଖଳାରେ ନିମଗ୍ନ ଅଛନ୍ତି ବିଶ୍ୱକର୍ମା ମହାରଣାମାନେ ଏବଂ ରଥ ଖଳାରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଉଛି। ଅର୍ଥାତ୍ ରଥ ଖଳାରେ ଆଜି ଚଉତା ଏବଂ ଅନ୍ୟାନ୍ୟ କାର୍ଯ୍ୟ ବଢୁଛି। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି, ଯେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ବର୍ତ୍ତମାନ ଆଗକୁ ଆସୁଛି ଶୀତଳଷଷ୍ଠୀ, ତା ପୂର୍ବରୁ ଆପଣ କ'ଣ କାର୍ଯ୍ୟ କରାଯାଇଛି ଏବଂ ଆଜି କ'ଣ କ'ଣ ଅନୁକୂଳ ବିଧି କରାଯାଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମରୁ ଆମର ପ୍ରଥମ ପର୍ଯ୍ୟାୟ କାମରେ ଚକ ଅଖ ଗୁଡ଼ିକ ତିଆରି କରାଯାଏ, ଯେଉଁଟାକି ପ୍ରତ୍ୟେକ ବର୍ଷ ଭଳି ଆମର ଭଉଁରୀ ତିଥିକି ନାହକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଅଛି। ୟା ଭିତରେ ଆମେ ଲକ୍ଷ୍ୟ ରଖିଛୁ ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ସମ୍ପୂର୍ଣ୍ଣ ଚକ ଅଖ ନିର୍ମାଣ ଶେଷ ହୋଇଯିବ, କାରଣ ସମ୍ପୂର୍ଣ୍ଣ ଚକ ଅଖ ସରିଲାଣି। କେବଳ ଗୋଟିଏ ଲେଖେ ଚକ ଆଜି ବୈଷମ୍ୟ ଦ୍ୱାରା ଅର ଲାଗି କରାଯାଉଛି। ତାଙ୍କର ଆଜି ଶେଷ ଅରବାଡ଼ିଆ। ସେଟା ସରିଲା ପରେ ତାଙ୍କର ଠାକୁରାଣୀ, ଆମର ଯେଉଁ ଚର୍ଚ୍ଚିକା ଠାକୁରାଣୀଙ୍କ ଆଗରେ କାମ ହୁଏ, ତାଙ୍କୁ ସମର୍ପଣ କରାଯାଇ କାମ କରାଯାଏ। ସେଠି ତାଙ୍କର ଗୋଟେ ପଣା ଭୋଗ ହେବ। ପଣା ଭୋଗ ସରିଲା ତାଙ୍କର ଆଜି ଶେଷ ଅରବାଡ଼ିଆ ହେଇକି ତାଙ୍କର ଯେଉଁ ଜନ୍ତାଗଡ଼ ମୁଜାଯିବ ଏବଂ ଶେଷ ପର୍ଯ୍ୟାୟ କାମରେ ଯେଉଁ ଗୁଡ଼ିକ ଆମର ଅଖ ଗୁଡ଼ିକ ସରିଲାଣି। ଅଖ ଗୁଡ଼ିକ ସରିଲା ପରେ ଆମର ଯେଉଁ ଚଉତା କାର୍ଯ୍ୟ, ଯେଉଁଠି ତିନୋଟି ଭୂଇଁ ଚାରି ନାହାକ ଯେଉଁ ତିନୋଟି ଭୂଇଁ ଡେରାଯାଏ, ତିନୋଟି ଭୂଇଁର ଯେଉଁ ମୁଖ୍ୟ ଛଅ କାଠ ଗୁଡ଼ିକ ସେଗୁଡ଼ା ସବୁ ଆମର 12ଟି କାଠ, ସେ କାଠ ବର୍ତ୍ତମାନ ଚାଲିଛି। ଆଉ ଆଗ ପଛ ମୁହାଁଟି ଯେଉଁ ଦଣ୍ଡାର ଯେଉଁ ଚକ ଅଖ ଉପରେ ଯେଉଁ ଦଣ୍ଡା ଫ୍ରେମ୍ଟି ରୁହେ, ତ ତାର ଆଗ ପଛ ଯେଉଁ ମୁହାଁଟି ତାର ବିନ୍ଧ ଅନୁକୂଳ ହୋଇ ଆଜି ବିନ୍ଧ ଅନୁଷ୍ଠିତ ହେଉଛି।
ଏଇ ଯୋଉ କରାଯାଉଛି ହେଉଛି ମୁହାଣ୍ଟି,
ନିହାତି ଭାବରେ ମୁହାଁଟିର ପାଞ୍ଚ ପାଞ୍ଚଟି ବିନ୍ଧ, ଯେଉଁଠି ପଞ୍ଚ ଦଣ୍ଡାକୁ ସଂଲଗ୍ନ କରାଯାଇ ଆଗ ପଛରେ ରଖାଯାଏ ମୁହାଁଟି।
କେତୋଟି ମୁହାଣ୍ଟି ରହିଥାଏ ପ୍ରତି ରଥରେ?
ପ୍ରତ୍ୟେକ ରଥରେ ଚାରୋଟି, ଚାରି ପାର୍ଶ୍ୱରେ ଚାରୋଟି ମୁହାଁଟି, କିନ୍ତୁ ମୁଖ୍ୟ ବିନ୍ଧ ହେବ ଯେଉଁ ପାଞ୍ଚଟି ଦଣ୍ଡା ମଝିରେ ଯେଉଁ ଦଣ୍ଡା ଗୁଡ଼ିକ ଅବସ୍ଥାପିତ ହେବ ଚକ ଉପରେ, ଯେଉଁ ପାଞ୍ଚଟି ଦଣ୍ଡାକୁ ସଂଯୋଗ କରିକି ଯେଉଁ ବାନ୍ଧଣିକି ରଖିବ, ସେ ଯେଉଁଠି ଆଗ ପଛ ମୁହାଁଟିକି ବାନ୍ଧଣିକି ରଖେ। ୟା ପରେ ପାର୍ଶ୍ୱ ମୁହାଁଟି ବି ସେମିତି ରୁହେ, ଟୋଟାଲ 11ଟି ଦଣ୍ଡା ରୁହେ। ୟା ଭିତରେ ଆମର ଅନ୍ୟାନ୍ୟ କାମ ଭିତରେ ଆମର ଜୋକା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ୟା ଭିତରେ ଗୁଜ ଅନୁକୂଳ ହୋଇ ନୃସିଂହ ଚତୁର୍ଥୀ ସେ କାମ ମଧ୍ୟ ସରିଲାଣି। ନୃସିଂହ ଚତୁର୍ଥୀ ଗୁଜ ଅନୁକୂଳ ମାନେ ରୂପକାର ମାନେ କରିଛନ୍ତି, ସେମାନେ ନୃସିଂହ ଖୋଦିକି କରୁଛନ୍ତି। ୟା ଭିତରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଯେଉଁ ପ୍ରଥମ ପର୍ଯ୍ୟାୟ କାମ ଚକ ଅଖ ଦଣ୍ଡାର କାର୍ଯ୍ୟ ବର୍ତ୍ତମାନ ଏଠି ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ତା ସହିତ ଆପଣ ଦେଖୁଥିବେ ରୂପକାର ମାନେ ସପରିବାର ଲାଗିଛନ୍ତି। ଆପଣ ଦେଖୁଥିବେ ରୂପକାର ମାନଙ୍କ ପିଲାମାନେ ମଧ୍ୟ ଲାଗିଛନ୍ତି। ଆମ ସହିତ ମଧ୍ୟ କୁନି ରୂପକାର ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି ସବୁ କାମ ହଉଛି?
ଆଜି ସିଂହବିରାଳ କାମ ହଉଛି।
ହଁ, ଆଉ ଏଇଟା କ'ଣ ଖୋଦେଇ ହଉଛି?
ଏଇଟା ସିଂହବିରାଳ।
ଆଚ୍ଛା, ସିଂହବିରାଳ କେମିତି କ'ଣ ସବୁ ଖୋଦେଇ କର?
ଆମ ଜେଜେ ବାପା ଶିଖାନ୍ତି, ଆଉ ଜେଜେ କରୁ, ଜେଜେ କରୁଥିବେ, ଆମେ ଦେଖି ଦେଖି ଶିଖୁ।
ଆଚ୍ଛା, ଜେଜେ ତାକୁ ଗାର ପକେଇ ଦିଅନ୍ତି, ତମେ ତାକୁ ଖୋଦେଇ କର।
ଆଜ୍ଞା।
କେମିତି ଲାଗେ ମହାପ୍ରଭୁଙ୍କ ସେବାରେ କାମ କରିକି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ସକାଳୁ ସକାଳୁ ଗାଧୋଇ ପାଧେଇ ପଳେଇ ଆସୁ ରଥ ଖଳାକୁ।
ଆଜ୍ଞା।
ପାଠ ପଢା ଏଇଠି ପାଠ ପଢା ହଉଛି?
ଆମର ପାଠ ସହିତ ଆମେ ରଥ ଖୋଳା କରୁଛୁ।
ଇଏ ବି ତ ଗୋଟେ ପାଠ ନୁହଁ କି?
ଆଜ୍ଞା।
ଆଗକୁ ଏମିତି କାମ କରି ଚାଲିବ ମହାପ୍ରଭୁଙ୍କ ସେବାରେ,
ପାଠ ସହିତ ଆମେ ମହାପ୍ରଭୁଙ୍କ ସେବା କରିବୁ,
କାମ କରିବ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରଥ ଖଳାରେ କୁନି ରୂପକାର ମାନେ କାମ କରୁଛନ୍ତି ଏବଂ ରୂପକାର ମାନଙ୍କର ଯେହେତୁ ଇଏ ହେଉଛି ପାରମ୍ପରିକ ସେବା, ସେମାନେ ରହିଛନ୍ତି ଏବଂ କୁନି କୁନି ରୂପକାର ମାନେ ଅଛନ୍ତି ଏବଂ ଦେଖିପାରୁଥିବେ ରୂପକାର ମାନଙ୍କର ସେଇ ଆମ ସହିତ ମଧ୍ୟ ଅଛନ୍ତି। ଟିକେ ତ କ'ଣ କହିବେ, ଆମେ ଦେଖିଛୁ ସମସ୍ତଙ୍କର ରଥ ନିର୍ମାଣ ସେବକରେ କୁନି କୁନି ପିଲାମାନେ ଆପଣଙ୍କ ସେବାରେ ରହିଥାନ୍ତି। ତେଣୁ ଏ ପିଲାମାନଙ୍କୁ ଆପଣ କିଭଳି ପ୍ରଶିକ୍ଷଣ କରିଥାନ୍ତି, କେମିତି କ'ଣ ବ୍ୟବସ୍ଥା ରହିଥାଏ?
ଜୟ ଜଗନ୍ନାଥ। ବର୍ତ୍ତମାନ ପିଲାମାନେ ଆମ ସହିତ ଆସିଲେ ଏଇ କାମ ସବୁ ଜାଣିବେ, କାହିଁକିନା କେମିତି ଗାରିଆ ହେଉଛି, କେମିତି ଖୋଦେଇ ହେଉଛି, ଏସବୁ ଜାଣିବେ। ଇଏ ହେଲା ପରମ୍ପରା ସେବା। ପରମ୍ପରା ସେବା ଜଗନ୍ନାଥଙ୍କ ଆଶୀର୍ବାଦ ହୋଇଥାଏ, କାହିଁକିନା ଜଗନ୍ନାଥଙ୍କର ଆଦେଶ ନଥିଲେ ଏଇ ମହାପ୍ରଭୁଙ୍କର ସେବା କରିବା ସହଜ ନୁହଁ। ତେଣୁ ତାଙ୍କ ଆଶୀର୍ବାଦରେ ପିଲାମାନେ କାମ କରୁଛନ୍ତି। ତାପରେ ଆଉ ଗୋଟେ ହେଲା କ'ଣ, ଆମର ଘୋଡ଼ା ବନ୍ଧା ଗୋଟେ ଜିନିଷ। ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବିରାଜମାନ କଲା ପରେ ଘୋଡ଼ା ବନ୍ଧା ହୁଏ। ପିଲାମାନେ ଆମ ସାଙ୍ଗେ ସହଯୋଗ କରି ଘୋଡ଼ା ପଛରୁ ଦଉଡ଼ଟା ଭିଡ଼ୁଥିବେ। ସିଏ ଯେଉଁ ଜିନିଷଟା ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ସେ ଜିନିଷ ହେଇପାରିବନି। ପିଲାମାନେ ଆସିଲେ ବି ସକାଳୁ ଆମେ ତାକୁ ଗାରିବା ଦେଖୁଛୁ, ଏମିତିଆ କାମ କର, ଏମିତିଆ ଆଣ, ଆଉଟ୍ ସାଇଡ୍ ଆଣ। ପିଲାର କଲେ ହିଁ ବୁଝିଲେ ହିଁ ଇଏ ହେଲା ପରମ୍ପରା, ପିଢ଼ିରେ ପିଢ଼ି ଏମିତିଆ କାମ ଚାଲିଥିବ। ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସେବା ଯେହେତୁ ରହିଛି, ପିଲାମାନଙ୍କୁ ଏଇଥିରେ ନିୟୋଜିତ କରୁଛନ୍ତି।
ହଁ, ମହାପ୍ରଭୁଙ୍କ ସେବା ଯେତେବେଳେ ଅଛି ନିୟୋଜିତ ହେବେ। ଏଇନି ତ ଛୁଟି ଟାଇମ୍ ଅଛି ସ୍କୁଲରେ, ତେଣୁ ପିଲାମାନେ ଆସୁଛନ୍ତି, କାମ ଦେଖୁଛନ୍ତି, କାମ କରୁଛନ୍ତି। ଏଇଟା ପରମ୍ପରାରେ ହବ, ଭଲ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ଆମକୁ ବି ଆନନ୍ଦ ଖୁସି ଲାଗୁଛି, କାହିଁକିନା ପରମ୍ପରାଟା ବଞ୍ଚିବା ଦରକାର।
କାହିଁକିନା ଆମେ ଚାଲିଯିବୁ, ପିଲାମାନେ ସେଇ କରିବେ ନା ଆଉ। ଜୟ ଜୟ।
ଏବେ କେତେ କ'ଣ କାମ ଆପଣଙ୍କର ବଢ଼ିଗଲାଣି?
ହଁ, ଆମର କାମ ସରିବା ପାଖାପାଖି ହେଲାଣି। ଗୁଜ କାମର ସିଂହ ବିରାଳ ଏସବୁ ଗୁଜ କାମ ସରିଲା ପରେ ଆମେ ମହାପ୍ରଭୁଙ୍କ ସିଂହାସନ ଆରମ୍ଭ କରିବୁ, ତାପରେ ଚାରବସା ଆରମ୍ଭ କରିବୁ। ତା ବାଦ ବି ଆମକୁ ନାଟଗଡ଼ ଦିଆଯିବ, ନାଟଗଡ଼ ଖୋଦେଇ କରିବୁ। ଆଜି ଯେତେବେଳେ ଦଣ୍ଡା ଅନୁକୂଳ ହେଉଛି, ଦଣ୍ଡା ପଡ଼ିଲା ପରେ ଆମର ଅସୁଆଳି ପଟା ବାହାରିବ, କାହିଁକିନା କଣ ଗୁଜର ଲାଗିଯିବ, ଅସୁଆଳି ପଟା ବାହାରିବ। ଅସୁଆଳି ପଟାରେ ପଟା ଗୁଜ ହେଇଥାଏ, ତା ଦେହରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ହେଇଥାନ୍ତି, ତାକୁ ତିଆରି କରିବୁ। ତାପରେ ପଛକୁ ପଛ ବହୁତ କିଛି କାମ ଅଛି। ମହାପ୍ରଭୁଙ୍କ ପର୍ବା ଅଛି, ପର୍ବା ଲାଷ୍ଟ ପର୍ଯ୍ୟାୟରେ କାମ ହେବ, ଈଶ ଜୁଆଳି ଏସବୁ କାମ ଅଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ସେ କାମର କରିଚାଲିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆପଣ ଦେଖୁଥିବେ କି ରୂପକାର ସେବକମାନେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ ଏବଂ ଗୋଟିଏ ପଟେ ରଥ ନିର୍ମାଣ ସେବକ ବି ଲାଗିଛନ୍ତି। ସମସ୍ତଙ୍କ ମଧ୍ୟରେ ରହିଛି କି କିଭଳି ଭାବରେ ଏହି ରଥ କାର୍ଯ୍ୟ ଜୋରସୋରରେ ଚାଲିବ। ସେପଟେ ଯେଉଁଭଳି ଭାବରେ ଜନ୍ତା ଗାଡ଼ରେ ମଧ୍ୟ ଅନୁକୂଳ କରି କାର୍ଯ୍ୟ କରୁଥିଲେ ଭୋଇ ସେବକମାନେ, ଆଜି ଶେଷ ଚକ ଗୁଡ଼ିକର ଅରବିନ୍ଦ କରାଯାଉଛି, ସ୍ୱତନ୍ତ୍ର ସିଙ୍ଗଡ଼ା ବଡ଼ିଆ କରାଯାଉଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ରଥ ଖଳା ଏବେ ବେଶ ଚଳଚଞ୍ଚଳ ଏବଂ ଧୀରେ ଧୀରେ କାମ ବାହାରକୁ ବଢ଼ିବାରେ ଲାଗିଛି। ଏବଂ ଗୋଟିଏ ପଟେ ବାପା ଅଜା ଅମଳର ସେବାକୁ ନେଇ ଆପଣ ଯେମିତି ରୂପକାର ସେବକମାନେ ପରମ୍ପରା ବଜାୟ ରଖିଛନ୍ତି, ସେପଟେ ରଥ କାର୍ଯ୍ୟ କିଭଳି ଜୋରସୋରରେ ଚାଲିବ ସେ ନେଇ ମଧ୍ୟ ବିଶ୍ୱକର୍ମା ମହାରଣା ତତ୍ପର ହୋଇଛନ୍ତି। ଏବଂ ମୋଟାମୋଟି ଭାବେ ଦେଖିବା ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ଖଳାରେ ଏବେ ସମ୍ପୂର୍ଣ୍ଣ ଭାବେ ନିମଗ୍ନ ରହିଛନ୍ତି ବିଶ୍ୱକର୍ମା ମହାରଣା।